ବିୟର ପିଇ ଯୋଗ। ୟୁରୋପୀୟ ଦେଶ ଜର୍ମାନୀରେ ଚାଲିଛି ଏଭଳି ଟ୍ରେଣ୍ଡ। ଆଧୁନିକ ଜୀବନଶୈଳୀରେ ଆଜି ଲୋକଙ୍କ ମଧ୍ୟରେ ଅନେକ ସମସ୍ୟା। ସବୁଠୁ ବେଶୀ ସମସ୍ତେ ମୋଟାପା ଜନିତ ସମସ୍ୟାରେ ପୀଡ଼ିତ। ଓଜନ କମ୍ କରିବା ପାଇଁ ଲୋକେ ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ଆପଣାଉଥାନ୍ତି। କିଏ ଜିମ୍ରେ ଘଣ୍ଟା ଘଣ୍ଟା ଧରି ଝାଳ ବୁହାଉଛି ତ କିଏ ଯୋଗ କରୁଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏକ ଅଭିନବ ଉପାୟରେ ଲୋକେ ଯୋଗ କରୁଥିବାର ଦେଖାଯାଇଛି। ବିୟର ପିଇ ଯୋଗ କରିବାର ପ୍ରଣାଳୀକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତଥ୍ୟ ଅନୁସାରେ ଜର୍ମାନୀରେ କରାଯାଉଛି ଏଭଳି ନିଆରା ଯୋଗ। ଏଠାରେ ବିୟର ଯୋଗର କ୍ରେଜ୍ ଚର୍ଚ୍ଚାରେ। ଲୋକେ ବିୟର ପିଇ ପିଇ ଯୋଗ କରୁଛନ୍ତି। ଲୋକଙ୍କ କହିବା ଅନୁସାରେ ଯୋଗ କରିବା ପୂର୍ବରୁ ବିୟର ପିଇ ଯୋଗ କଲେ ମନକୁ ଶାନ୍ତି ମିଳିଥାଏ। ଏହାପରେ ଯୋଗ କରିବା ବେଳେ ମଝିରେ ମଝିରେ ବିୟର ପିଇଲେ ଶରୀର ପ୍ରତି ଖୁବ୍ ଏହା ଲାଭଦାୟକ ବୋଲି କୁହନ୍ତି ଜର୍ମାନୀର ସେହି ଲୋକେ। ଅନେକ ଲୋକେ ଯୋଗ କରିବା ସମୟରେ ମଧ୍ୟ ଦେଖାନ୍ତି ଅନେକ କାରନାମା। ମୁଣ୍ଡରେ ବିୟର ଗ୍ଲାସ୍ ରଖି ବାଲାନ୍ସ ମେଣ୍ଟେନ୍ କରନ୍ତି। ଏହି ବିୟର ଯୋଗ କ୍ରେଜ୍କୁ ନେଇ ଦେଶରେ ବିୟର ଯୋଗର ଏକ ସ୍ୱତନ୍ତ୍ର ୱେବସାଇଟ୍ ଆରମ୍ଭ ହୋଇଛି। ଖାଲି ଜର୍ମାନୀ ନୁହେଁ, ଅଷ୍ଟ୍ରେଲିଆ ଓ ଆମେରିକାରେ ମଧ୍ୟ ଏହି ଟ୍ରେଣ୍ଡ ଏବେ ଜୋର ଧରିଛି। ଲୋକଙ୍କ କହିବା ଅନୁସାରେ ବିୟର ପିଇଲେ ଓଜନ ବଢ଼ିନଥାଏ, ବରଂ କମିଥାଏ। ଏହା ସହ ଦେଖନ୍ତୁ ଏହି ଭିଡ଼ିଓ।